Hello guys, good morning, welcome back to my channel. I hope आप सब लोग अच्छे होंगे। मेरे एक न्यू वीडियो को आप सबको स्वागत है फ्रेंड। आज की वीडियो आपको अच्छा लगेगा तो कमेंट कर देना ज़रूर फ्रेंड्स, और शेयर ज़्यादा से ज़्यादा करना फ्रेंड्स। और जो भी न्यू मेरे वीडियो को देख रही हो वो मेरे चैनल को ज़रूर सब्सक्राइब कर लेना फ्रेंड्स, और नोटिफिकेशन बेल को प्रेस करना बिल्कुल भी मत भूलना फ्रेंड्स। तो आशा करती हूँ आप आज की वीडियो लास्ट तक ज़रूर देखोगे, आपको अच्छा लगेगा। तो फ्रेंड्स, हम दोनों सुबह सुबह निकले हैं, कुछ शॉपिंग करना है हमें, तो हम जा रहे हैं, कुछ शॉपिंग करके आएंगे। उसके बाद आज दिन भर क्या काम करती हूँ और सब आपको बताती हूँ फ्रेंड्स। तो चलो हमारे साथ। और यहाँ पे देखो मेरे हस्बैंड ड्राइव कर रहे हैं, तो उनका ड्राइव देखो, थोड़ा सा एंजॉय करो। और मैं ड्राइव नहीं कर रही हूँ 2-3 महीने से, तो मैं बैठी हूँ साइड में को ड्राइवर सीट में, मुझे अच्छा लगता है।
ମୁଁ ଭାବିଲି ସପଲା ମାରିବ ବୋଧେ।
ସର୍କୁଲ କାଇଁ ମାରିବ?
ମୁଁ ଭାବିଲି ସେପଟେ ଯିବ ବୋଧେ।
ସେପଟେ କାଇଁ ଯିବେ?
ସେ ଗାଡ଼ିରେ କେତେ ସ୍ପିଡ଼ରେ ଯାଉଛି।
ସେଇଟା ତ କହୁଛି, ଏ ଅଟୋ ଭଳିଆ ଦେଖାଯାଉଛି, କେତେ ଜୋରେ ଉଡ଼ି ଉଡ଼ି ଯାଉଛି। ଏମିତିଆ ଗାଡ଼ିଟା ପଡୁନି ଏଇଟା।
ଆଜି କୁଆଡ଼େ ଯିବାର ଅଛି ନା କୁଆଡ଼େ ନାହିଁ?
କମ୍ପ୍ୟୁଟର ଯେନ୍ତା ବାହାରୁଛି।
ଆଉ କୁଆଡ଼େ ତାହେଲେ ଯିବାର ନାହିଁ? ପିଆଜ ନାହିଁ। Veg non veg?
Non veg ଖାଇବ ନା ଭେଜ୍? ନବ ସେ ଚିକଣିଆ ଦେଖିକି ପୁରା 100 ଟଙ୍କା ରେଟ୍ କରିଥିବ।
ବାଇଗଣ ତ ସେମିତି ସୁନ୍ଦର। ଏବେ ଶୀତ ଦିନ ଆସିଲା, ସୁନ୍ଦରିଆ ବାଇଗଣ ପୁରା ଆସିବ। ପରିବା ଅଛି ଦି ଚାରିଟା, ପିଆଜ ନାହିଁ।
ନାହିଁ ଯଦି କିଏ କଣ କରିବ? କେତେଥର କହିବ ପିଆଜ ନାହିଁ?
ପିଆଜ ନାହିଁ, ପିଆଜ ନାହିଁ, ତମେ ଆଣିବ ନା ନାହିଁ?
ପକୁଡ଼ି ଛାଣିବୁ।
ପକୁଡ଼ି ଥରେ ଛାଣିଥିଲି, ମିଠା ଲାଗିଲା।
ଆଉ ସେଇଟା କାହିଁ ଛାଣୁଛୁ? ସେଇଟା ହେଲେ ତରକାରୀ ପାଇଁ, ତରକାରୀ ପିଆଜ ରାଗ।
ତରକାରୀରେ ବି ମୁଁ ଅଳ୍ପ ପକଉଛି।
କାଇଁ, ମିଠା ହେଇଯିବ।
ନା, ମତେ ଭଲ ଲାଗୁନି ପିଆଜ।
ଭଲ ଲାଗୁନି ଆଉ କଣ ଖାଇବୁ ପିଆଜ?
ବିନା ପିଆଜରେ ତରକାରୀ କରିବାକୁ ଭଲ ଲାଗୁଛି। ଛି କଣ?
ଏଇଟା ଲେଡିଜଟା ଚଲାଉଛି, ଦେଖ କେଡ଼େ ବଡ଼ ଗାଡ଼ିଟା।
ଆରେ? ଏକା ତ କ୍ଲଚ୍ ବ୍ରେକ୍ ଏକା ଲେଡିଟା ଆଉ ଚଲନ୍ତାନି କି?
ଲେଡିଜ କଣ୍ଟ୍ରୋଲ କରିବା ବହୁତ କଷ୍ଟ।
ନା।
କ୍ଲଚ୍ ବ୍ରେକ୍ ନା ବିନା କ୍ଲଚ୍ ବ୍ରେକ୍ ବାଲା ଏଇଟା ଗୋଟେ କିଏ ଚଲାଉଛି?
ତମେ ଲୋକ ଦେଖନି, ତମେ ରାସ୍ତା ଦେଖ।
ମୁଁ ମୁଣ୍ଡ ଦେଖୁଛି। ମୁଣ୍ଡ ଯଦି ଛୋଟ ଥିବ ତାହେଲେ ଲେଡିଜ, ମୁଣ୍ଡ ଯଦି ବଡ଼ ଥିବ ପୁରୁଷ।
କୁନମୁନ କହିଲା ମ୍ୟାଗି ଖାଇବି, ମ୍ୟାଗି ଖାଇବି, ମ୍ୟାଗି ଖାଇବି। ତାପରେ ମୁଁ କହିଲି ନା।
ବନେଇ ଦେଇକି ଆଇଲୁ?
ନା, ମୁଁ ବନେଇ ଦେଇକି ଆସିବି କୋଉଠି କୁଆଡ଼େ। ତା କହିଲି ପରଟା ଖା, ନା ମୁଁ ଖାଇବିନି।
ଏସି।
ବେଶୀ କଣ? ମମି ମତେ ଖାଇବାକୁ ଦଉନାହାନ୍ତି। କହ ଫଟାଫଟ। ଖାଇବାନି ଓ, ଖାଇବାନି ଓ। ଦେବୀ, ବ୍ୟସ୍ତ କାହିଁ ହଉଛୁ? ଟିଭି ପା ମୁଁ ଚଲେଇବାକୁ ମନା କରିଥିଲି ନା ମୁଁ କହିକି ଯାଇନଥିଲି?
ଦେ, ବିସ୍କୁଟ ଚୋବେଇଥା, ସେ ବନଉଛି।
ତତେ ବା କହିଥିଲି ପଟା ଖାଇବି ଖାଇକି। ଏଇଟା ଦେଖ, ପଟା ଦିଦି ଖାଇଲା। ଏଇ ବା ଦିଦି ଖାଇ ଦେଇଛି, କେବଳ ତୁ ବାକି ଅଛି, ତୁ ଖାଇନୁ। କଣ ହେଲା? ଭୋକ ଲାଗୁଛି? ହୁଁ? ମୁଁ ତ କିଛି ଜାଣିନି ତୁ କଣ ଖାଉଛୁ ବୋଲି। ଖାଇବ। ଉପମା ବାହାରୁ ଖାଇବୁ? ଠିକ ଅଛି, ନେକ୍ସଟ ଟାଇମ୍ ଆଣିଦେବି ବାହାରକୁ।
ଆରେ ନା, ସବୁବେଳେ ମୁଁ କୁହେନି, ମୁଁ ବେଳେ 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 ହିଁ କହେ, ସବୁବେଳେ କହେନି।
ନା।
ମୋ ଧନ ଭୋକ ଲାଗିଛି, ବହୁତ ବହୁତ ଭୋକ ଲାଗିଛି, ଖାଇବି। ମୁଁ ଯାଉଛି ଏବେ ତା ପାଇଁ ପୁରୀ ତିଆରି କରିବି, ସେ ଖାଇବ। ଗୋଟେ ପପି ଦିଅ। ଦବୁନି? ପପି ଦେବ, କଷ୍ଟ ଲାଗୁଛି ନା, ହାଲକା ଫୁଲକା ପପି ଦଉଛି।
ନିଅ।
ସବୁ ତ ନୂଆ ଅଛି। ଆରେ, ଗନ୍ଧିଆ ରବର ନୁହଁ, ସଫା ରବର ଦରକାର।
ହ୍ୱାଇଟ୍ ରବର ଦରକାର ପାପାଙ୍କର।
ଆରେ, ଗନ୍ଧିଆ କଣ ଆଣିଛୁ?
ତାକୁ ସେମିତି ରଗଡ଼।
ଆରେ, ସଫା ରବର ଗୋଟେ ଆଣେ।
ସଫା।
କାଲି ଯୋଉ ଦେଇଥିଲି ସେଇଟା ଗୋଲିଆଟା ସେ ବେଡରେ ଥିଲା, କିଏ ସଜାଡ଼ିଲା ବେଡ? କଣ କଲ?
ସେଟା କଣ ନେଇଯାଇଥିବ।
ଏଇଟା ବହୁତ ସଫା।
ତୁ କଣ କାମ କରୁଛୁ କି ଏଠି?
पापा का है। फ्रेंड्स, ये देखो, काम चल रहा है, काम देखो ना, देखो अभी हमारा सीपीयू, इसे क्या बोलते हैं, सीपीयू यार।
କଣ ରବର ଫବର ନା ଅଠା ଫଟା କଣ ଥିଲା ତା ଦେହରେ? ସେଇଟା ଛିଣ୍ଡେଇ ପକଉଛନ୍ତି। ହାଲିଆ ହେଇଗଲା ମୋର ଏବେ। ନୋ। ନାଇଁ ଲୋ। ତୁ ସେଇଟା କହୁନୁ, ତୁ ଦେଖିବା ପାଇଁ ବ୍ୟସ୍ତ ହଉଛୁ। କଣ ଦେଖୁଛୁ?
ଥିଲା, ଏଇଠି ହେଇଥିଲା, ଏଇଠି ଏଇ ବସ୍ତି ପାଖରେ ଯୋଉ ଇଏ ଯୋଉଠି ଠାକୁର ବନାନ୍ତି ମ, ଏଇଠି ଆମ ପଛ ପଟେ ସେଇଠି।
ସବୁ କଲର ପକେଇଦେବି।
ମାଲିକ କେମିତି ଗୋଟେ ଶୁଣିଦେଲା, ନହେଲେ ଶୁଣି ନଥା, ଅନେଇ ନଥାନ୍ତା, ଅନେଇ ଦେଲା ଖାଲି।
ପୁରେଇ ଦେବି।
ଆସେ।
ଆଉ ସବୁ ଚାଲିବୁନି, ଯା ପାପଡ଼ା।
ହଁ, ପୁରେଇ ଦେବି।
ହଁ, ପୁରେଇ ସବୁ କଲର ଖାଲି ସେଥିରେ ସବୁ ପୁରେଇ।
ସବୁ ଏକୁ ବି।
ହୁଁ।
ହଉ, କଲେ ତ ମୁଁ ରଙ୍ଗୋଲି ବି ନା ମୁଁ କରିପାରିବି।
କଣ କହିଲୁ?
କହୁଥିଲି, ଯେତେବେଳେ ରଙ୍ଗୋଲି ବନେଇବ ଶନିବାର, ଦିୱାଲି ବନେଇବ ଯେତେବେଳେ, ମତେ ବି ଡାକିବ, ନହେଲେ ମୁଁ ନାରାଜ ହେଇଯିବି।
ନାରାଜ ହେଇଯିବୁ?
ଆଉ ମତେ ତମେ ତ ଜାଣିଛ, ମତେ ଦିୱାଲି ଆଉ ସବୁ ଫେଷ୍ଟିଭାଲ ସବୁଠୁ ଭଲ ଲାଗେ ଦିୱାଲି। କୋଉଠି ରଖିବି ଭାଇ? दिवाली आएगी, मैं हाथों में मेहंदी लगाऊंगी। दिवाली आएगी, हाथों में लगाऊंगी। इसे कहाँ रखूं मम्मी? यार, भारी है।
ରଖ ରଖ, मैं ରଖ।
ବୁଢ଼ାଟା ବି କମ ପଇସା ନଉଛି ନାଇଁ?
କିଏ?
କମ୍ପ୍ୟୁଟର ବୁଢା।
ହଁ, ସେ ଲୋକଟାକୁ ଛାଡ଼ିଦେଲା ନା।
ସେ ତାଠୁ ସେଇଟା ନେଇଥିଲା।
ସର୍ଭିସ ଚାର୍ଜ ବି ନେଲାନି ତାର।
ତାଠୁ ନେଇଥିଲା ସେଇଟା। ସେଇଥିପାଇଁ।
ସେ ଲୋକଟା କିଛି ଜାଣିନି, କିଛି ନାହିଁ, କଣ ନାହିଁ, ଖାଲି ଟିକେ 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 କଣ କମ୍ପ୍ୟୁଟର ଚଲାଉଛି, କିଛି ଜାଣିନି।
ସେଇଟା ତାର ସେ କହୁଛି ୱାଇଫାଇ ଚଲେଇଲେ ସେ ସେମିତି ହବ, ମାନେ ସ୍ଲୋ ଚାଲିବ, ବୁଲିବ।
ସେ ବୁଝିପାରୁନି ଏଥିରେ କାହିଁ, ସେଟା ତ କମ୍ପ୍ୟୁଟରଟା ସ୍ଲୋ ହବା କଥା ହବ।
ଡାଇରେକ୍ଟ ଯୋଉ ନେଟ୍ ବାଲା, ତାର ବାଲା, ସେଇଟା କିନ୍ତୁ ସ୍ପିଡ ଚାଲିବ ୱାଇଫାଇ।
ସେ ଜାଣିପାରୁନି, ସେ କହୁଛି ମୋବାଇଲଟା ଚାଲୁଛି ଆମର, କମ୍ପ୍ୟୁଟର କାହିଁ ଚାଲୁନି?
କମ୍ପ୍ୟୁଟର ଚାଲିବ।
କମ୍ପ୍ୟୁଟର ଏଡ଼େ ବଡ଼, ତାର ସ୍କ୍ରିନ୍ଟା ଚାଲିବ।
ଆମର ଏଇଟା କେମିତି ସ୍ଲୋ ହଉଛି ସେଇଥିପାଇଁ।
ମୁଁ ଏଠି ରଙ୍ଗୋଲି। ତମ ଦେଖୁନ ମତେ, କହିଦିଅ କଣ କରୁଛି ମୁଁ।
ନା ନା, ମୁଁ କହିବିନି।
फ्रेंड्स, देखो, मैं अभी जो व्हाइट कलर में जो होल था, उसमें थोड़ा सा गिर गया ना, उससे मैं बना रही हूँ।
फ्रेंड्स, मेरी बेबी रंगोली बना रही है अभी से। दिवाली अभी तक नहीं पहुंचा है तो रंगोली बना रही है।
मुझे लगा आज शनिवार है इसलिए।
मेरी बेबी को लग रहा है आज शनिवार है फ्रेंड, तो दिवाली की शॉपिंग पूरा नहीं हुई है और भी शॉपिंग।
फटाके लाने हैं, फटाके लाऊंगी, डांस करूंगी,
तो
फोटो खींचूंगी।
और भी शॉपिंग होगा नहीं, कंप्लीट नहीं हुआ है दिवाली की शॉपिंग।
कल मेरा स्कूल है, मैं रेडी हूँ स्कूल के लिए, बहुत खुशी।
तो फ्रेंड को बाय करो।
बाय फ्रेंड्स, अगर आपको मेरा वीडियो अच्छा लगा, लाइक करना, शेयर करना, कमेंट करना और नोटिफिकेशन बेल को क्लिक करना मत भूलना और ज़्यादा से ज़्यादा शेयर भी करना। दूसरे वीडियो देखने के लिए तब तक के लिए बाय बाय, जय जगन्नाथ, नमस्कार, बाय गाइस।
Bye bye.
अब ये वाला सीन।
ଘର ଅସନା କରିନି ଧନ, ଘର ଅସନା କରିନି, ଘର ଅସନା କରିନି।
ओके यार।